ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଏକା ବାରିକ, ବୟସ 55 ବର୍ଷ, ଜଣେ ରୋଗୀ ଦୀର୍ଘ 2 ବର୍ଷର ଉର୍ଦ୍ଧ୍ୱ ହେବ ଅସୁସ୍ଥତା କାରଣରୁ ଶଯ୍ୟାଶାୟୀ ଥିବାବେଳେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ସମ୍ପର୍କୀୟ ଲୋକେ ଭଦ୍ରକ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଠିକାଦାରଙ୍କ ମନମୁଖୀ କାମ ପାଇଁ ଗ୍ରାମ ରାସ୍ତା ଏବେ ଶୋଚନୀୟ ହେତୁ ଆମ୍ବୁଲାନ୍ସ ଯାଇପାରିଲାନି ଗ୍ରାମକୁ। ପ୍ରାୟ 1 କିଲୋମିଟର ରାସ୍ତା ଗ୍ରାମର ଯୁବକ ଓ ସ୍କୁଲ ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୋହି ନେଇଥିଲେ ଆମ୍ବୁଲାନ୍ସ ଯାଏ। ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକ। ପୂର୍ବରୁ ଏହି ରାସ୍ତା ଅବସ୍ଥା ଶୋଚନୀୟ ଥିବାବେଳେ ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାୟ ଏକ ବର୍ଷ ତଳେ ଏହି ରାସ୍ତାଟି ଆରଡିରେ ଅନ୍ତର୍ଭୁକ୍ତ କରାଯାଇ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଠିକାଦାର କେବଳ ନାମକୁ ମାତ୍ର ସେହି ରାସ୍ତା ପାର୍ଶ୍ୱରେ ମାଟି ତାଡ଼ି ରାସ୍ତାରେ ପକାଇ ଦେଇ କିଛି ବାଲି ପକାଇ ଦେଇଥିବା ଦେଖିବାକୁ ମିଳିଛି। ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ସହିତ କାଦୁଅ ପଚପଚ ରାସ୍ତା। ଏହାକୁ ଗ୍ରାମବାସୀ ବାରମ୍ବାର ଠିକାଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଠିକାଦାର। ସେଥିପାଇଁ ଆଜି ଆମ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ ବୋଲି ଗ୍ରାମବାସୀ କହିଛନ୍ତି। ଆଜି ଆମ ଗାଁର ପରିସ୍ଥିତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.